Good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ହେଉଛି ଅଗଷ୍ଟ 15। ଆଉ ଖାଲି ଅଗଷ୍ଟ 15 ନୁହଁ, ଆଜି ହେଉଛି ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମାଷ୍ଟମୀ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏତେ ଜୋରେ ବର୍ଷା ଆସିଲାଣି ଯେ ପୁରା ଅନ୍ଧାର କରିଛି। ଦେଖନ୍ତୁ କେତେ ଜୋରେ ପୁରା ଅନ୍ଧାର କରିକି ଆସିଲାଣି। ସକାଳୁ ସକାଳୁ ଏତେ ଜୋରେ ବର୍ଷା ଆସିଲାଣି, ଦିନମାନ ଆହୁରି ଅଛି। ଆଜି ଅବଭିୟସଲି ଆଜି ବର୍ଷା ହେବ, କାହିଁକିନା ଆଜି ଜନ୍ମାଷ୍ଟମୀ, ଆଜି କୃଷ୍ଣ ଜନ୍ମ ହେଇଛନ୍ତି ନା, ତ ହେବ ବର୍ଷା। ତ ଚାଲନ୍ତୁ, ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ଭାବିଲି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଏବେ ଚା ଫା ବନେଇବା। ଆଉ 4-5 ଦିନ ହେଲା ପଖାଳ ଖାଇଲେଣି ବାପା ଆଉ ପୁଅ, ତ ଆଜି ପଖାଳ ଖାଇବେନି ବା କହିଲେଣି, କାଲି ରାତିରେ କହିଛନ୍ତି ରୁଟି କରିବା ପାଇଁ। ତ ଚାଲ ଏବେ ଯିବା, ଆଜି ରୁଟି ବନେଇବା। ଆଉ ମୁଁ ବି ଖାଇବିନି, ମୁଁ ଚୁଡ଼ା ଫୁଡ଼ା କ'ଣ ଟିକେ ଖାଇଦେଉଥିଲି, ସେମାନେ ତାଙ୍କର ପଖାଳ ଖାଇକି ଯାଆନ୍ତି। ତ ଆଜି ରୁଟି ବନେଇବା, ଚାଲନ୍ତୁ ଏବେ ଯିବା। କାଲି ଫ୍ରେଣ୍ଡ ଆମେ ଯାତ୍ରା ଦେଖିବା ପାଇଁ ଗଲୁନି, କାହିଁକିନା ବହୁତ ଜୋରେ କାଟିଲା। ଟିକେଟ୍ କିନ୍ତୁ କଟା ହେଇଥିଲା, କିନ୍ତୁ ଯାତ୍ରା ଦେଖିକି ଗଲୁନି। ଆଉ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ତ ଆଜି ଲାଷ୍ଟ, ଆଜି କିନ୍ତୁ ନିହାତି ଭାବରେ ଯିବୁ। ଗାଁରେ ଯାତ୍ରା ହେଉଛି, ଆଉ ତାକୁ ମିସ୍ କରିବୁ? ଯାହା ବି ହେଲେ ଆଜି ଯିବୁ ନା। ଆଉ ଚାଲନ୍ତୁ ଏବେ ଯିବା, ଚା ବନେଇବା।
ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ସିଆଡ଼େ ପୁରା ଅନ୍ଧାର କରି ଆସିଲାଣି, ଇଆଡ଼ୁ ଆସିଲାଣି, ପୁଣି ଏଇଠି ଅନ୍ଧାର କରି ରଖିଛି।
ବାୟାଣୀ ବାୟାଣୀ ହେଇଗଲା ଝିଅଟା, ଆଇଲା ଗୋ, ବୁଲିକି ଗଲା। ଆଜି ଭଜା ଭାଜିଛି ଅମୃତଭଣ୍ଡାରେ ଏଇ ଯେଉଁ ସୋରିଷ ମସଲା ଦେଇକି। ତ ଚାଲନ୍ତୁ ଏବେ ଖାଇବାକୁ ଦେବା ବାପାଙ୍କୁ। ଫ୍ରେଣ୍ଡ, ଆଜି ସକାଳୁ ରୁଟି ଭଜା ବାପା କହିଲେ କରିବା ପାଇଁ, ତ ରୁଟି ଭଜା ଆଜି କରିଦେଇଛି। ଆଉ ପଖାଳ ଆଜି କେହି ଖାଇବେନି, କାହିଁକିନା ବାପାଙ୍କୁ ଥଣ୍ଡା, ଆଉ ଆମ ସାନ ପୁଅ ଆମ ସିଲୁକୁ ବି ଥଣ୍ଡା। ତ 4-5 ଦିନ ହେଲା ପଖାଳ ଖାଇଦେଇକି ସିଏ ପଳାଉଥିଲା, ବାପା ବି ଖାଉଥିଲେ, ତ ସେଥିପାଇଁ ଆଉ କିଛି କରୁନଥିଲି। ମୁଁ ଯାହା ଯେମିତି କରିକି ଖାଇଦେଉଥିଲି ଚୁଡ଼ା ବିସ୍କୁଟ। ତ ଆଜି ରୁଟି କରିବା ପାଇଁ କହିଲେ, ରୁଟି ବନେଇ ଦେଇଛି, ହେଇଯାଇଛି ରୁଟି ଭଜା। ତ ଚାଲନ୍ତୁ ଏବେ ଯିବା, ଖାଇକି ଯିବା ଖରାବେଳ ପାଇଁ ରୋଷେଇ କରିବା। ଆଉ ଏତେ ଗରମ ହେଉଛି, କାଲି ଏତେ ଜୋରେ ବର୍ଷା ହେଲା, ଆଜି ବହୁତ ଗରମ ହେଉଛି, ଦେଖିପାରୁଥିବେ ଝାଳ। ଚାଲନ୍ତୁ ଏବେ ଯିବା। ମୋ ବାପା ବସିକି ଖାଉଛନ୍ତି।
ସେତେବେଳେ ଖାଲି ମକା ଗୁଣ୍ଡ, ଗହମ ଦିଅନ୍ତି ରାନ୍ଧିକି।
ସ୍କୁଲରେ?
ସ୍କୁଲରେ ଫୁଲ ବଗିଚା ଯେ କାହିଁରେ କ'ଣ, ଘର ବିରାଟ ବିରାଟ ବଡ଼ ବଡ଼ ଘର, ହଲ୍ ଭଳିଆ। ଏଇଠୁ ଲାଗିଥିବ ତାଙ୍କ ଘରେ ପ୍ରଶାନ୍ତ।
ତମ ସ୍କୁଲରେ ୟୁନିଫର୍ମ ନଥିଲା ସେତେବେଳୁ?
କିଛି ନଥିଲା।
କ'ଣ ପିନ୍ଧିକି ଯାଅ?
କିଛି ନଥିଲା ସେତେବେଳେ ପରା।
ଆଉ କୋଉଠି ପଢ?
ଖାଲି ଚେୟାର ଖଣ୍ଡେ ସାରଙ୍କର ଆଉ ଟେବୁଲଟେ, ଆମେ ତଳେ ବସୁ।
ଗଛ ମୂଳେ?
ନାଇଁ, ତଳେ ପକ୍କା ଇଏରେ। ମାଟି ଘର, ନହେଲେ ସିମେଣ୍ଟ ପକ୍କା ହେଇଥିବ ଟିକେ।
ହଁ।
ଯୋଉ ପିଲା ନ ଆସିବ, ସେ ଆସିବେ, ସାର ଘରୁ ଭିଡ଼ିକି ନେଇକି ଯିବେ କାନ ମୁଡ଼ିକି। ସେଠି ଗୋଡ଼ି ରେଗେଳେଇବେ।
ସେତେବେଳେ ମାଡ଼ ଥିଲା ନା ନାଇଁ?
ସେତେବେଳେ ମାଡ଼ ଥିଲା, ପ୍ରବଳ ମାଡ଼।
ଆଚ୍ଛା, ଆଜିକାଲି କିନ୍ତୁ ମାଡ଼ ନାହିଁ କିନ୍ତୁ।
ଏବେ ଆଉ ମାଡ଼ ନାହିଁ, କିଛି ନାହିଁ। ଯିଏ ମାରିବ ତାଙ୍କ ନାଁରେ, ସାରଙ୍କ ନାଁରେ ଉଲ୍ଟା କେସ୍।
ଆଜିକାଲି ନା?
ଆଜିକାଲି। ସେତେବେଳେ ସାର୍ଙ୍କୁ ଆଉ କେହି ପାଟି ଫିଟେଇ ପାରିବେନି। ସାର୍ ଆଇଛନ୍ତି ବୋଲି ଲୁଚିବେ ସମସ୍ତେ। ଏ ସ୍କୁଲ ସାର୍। ଏବେ ତ ସରକାର ଦେଲାଣି ବହି, ବସ୍ତାନି, ଜୋତା, ମୋଜା, ଡ୍ରେସ୍, ଖାଇବାକୁ ଖାଦ୍ୟ ଖର୍ଚ୍ଚ, ସାଇକେଲ, ଗାଡ଼ି ମୋଟର ସବୁ ଦେଲାଣି।
ହେଲେ ପାଠ?
ପାଠ ପଢ଼ୁନାହାନ୍ତି, ପାଠ ପଢ଼ୁଛନ୍ତି, ମୋବାଇଲ ଧରିକି ବୁଲୁଛନ୍ତି। ସ୍କୁଲ ଗଲେ।
ଦେଖୁନ ମିକି କେମିତି ମୋବାଇଲ ଧରିକି ବସିଛି।
ସେ ବା ମିକି, ଆମର ଗୋଟେ ଝିଅଟେ ଏଠି, ସେ ଧରିକି ବୁଲୁଛି ମୋବାଇଲ। ତାକୁ ଡାକିଲି, I ଖାଇକି ପାଠ ପଢ଼ିବୁ। ଅଙ୍ଗନବାଡ଼ିରେ ଆସିକି ମୋବାଇଲ ଧରିଛି। ହଉ, ଦେଖାଯାଉ ଆଉ।
ହଉ, ଦେଖାଯାଉ ଆଉ କେତେ ବାଟ ଯାଉଛି ଆଉ।
ଥିଲା। ଚକ କଳ ବହି, ବର୍ଣ୍ଣବୋଧ ବହି।
ଆଜିକାଲି ବି ଅଛି ବର୍ଣ୍ଣବୋଧ ବହି।
ହେଁ ହେଁ ହସୁଛି ଆଉ। ହେ ହଉ, ଆମ୍ବ ଗଛରେ ଚଢ଼ିକି ରହିଲି, ଲୁଚିଲି। ବାପା ମା ଖାଲି ଖୋଜିବେ ମୋତେ, କୁଆଡ଼େ ଗଲା। ସାର୍ ଆସିକି ଖୋଜିକି ଯିବେ। ପଛରୁ ପାଇଲେ ଭିଡ଼ିକି ନେଇକି ଗଲେ, ତତାରିଲେ କଷିକି କଙ୍କାଳେ।
ତମକୁ? ହଁ, ଆଉ ବଡ଼ ବାପା?
ସିଏ ପଢ଼ନ୍ତି ଭାଇ ହେରିକା। ବଡ଼ ବାପା ତ ବଡ଼ ବାପା ହେରିକା ଅଶହ କ୍ଲାସ୍। ଅଶହ କ୍ଲାସ୍, ଅଶହ ଏଇ ଇଏ ଶିଶିର।
ତାହେଲେ ତମେ କୋଉ ଯାଏ ପଢିଛ ପାଠ?
ଗୋପାଳ ଭାଇ, ମିତୁ ବାପା।
ବାପା, ତମେ କୋଉ ଯାଏ ପାଠ ପଢିଛ?
ଆଉ ଦ୍ୱିତୀୟ ନା ତୃତୀୟ ଆଉ।
ହଁ, ପଢିଲନି ଆଉ।
ପଢ଼ିଲିନି, ପଢ଼ିଲି, ଲୁଚିଲି ଆଉ। ଆମେ କେହି ଆମ କ୍ଲାସମେଟ୍ କେହି ପଢ଼ିନୁ। ଆମେ ଚତୁରା, ଧୁସା, ସୁଦର ହେରିକା।
ସେ ତମ କ୍ଲାସମେଟ୍?
ହୁଁ।
ହଁ।
ତ ମଝିରୁ ତ କଷ୍ଟ ହୁଏ ନା।
କୋଉ ଗାଁ ବୁଲ?
ଗାଁ ବୁଲନ୍ତି ସେତେବେଳେ। ସେଉ ବୁନ୍ଦିଆ, ବିସ୍କୁଟ ହେରା, ବିସ୍କୁଟ ନଥିଲା।
ଆଉ?
ଖାଲି ସେଉ ବୁନ୍ଦିଆ।
ହଁ, ସେଉ ବୁନ୍ଦି ଦିଅନ୍ତି ନା?
ଖାଲି ସେଉ ବୁନ୍ଦିଆ। ତଥାପି ଯେତେ କରିକି ତଥାପି ପାଠ କେହି ପଢ଼ିପାରିଲିନି। ସେତେବେଳେ ପାଠ ଏଇନିକା, ସେତେବେଳେ ଯେ ପଞ୍ଚମ ଯାଏଁ ପଢ଼ିଛି, ଏଇନା BA MA ବାଲା।
ନବମ ଯିଏ ପଢୁଥିଲା ସେ ଟିଚର ହଉଥିଲେ।
ସେତେବେଳେ ସିଲଟରେ ସେଥିରେ ସବୁ ଗୋଡ଼ି ଲାଗିଥିବ ତାରରେ। ଗଣିବ ସେଇଟା କେତେଟା ହେଲା, 20, 10, 20, 5, 25।
ଆଉ କଣ କଣ ପିନ୍ଧିକି ଯାଅ?
50। ତ ଗାମୁଛା, ଚିରା ପେଣ୍ଟ। ଏଇ ଯୋଉ କିଣା ପେଣ୍ଟ ହାଟରୁ ଆଣିବେ ବାପା ମାନେ।
ସେତେବେଳେ ଥିଲା ଗାମୁଛା ପିନ୍ଧିକି ଯାଆନ୍ତି। ମୋ ବାପା ବସିକି କହୁଛନ୍ତି ତାଙ୍କ ସ୍କୁଲ ବେଳର କଥା।
ସିଏ ଗାମୁଛା ପିନ୍ଧିକି ଯାଇଥିଲୁ ସ୍କୁଲ।
ଆଜି ଅଗଷ୍ଟ 15ରେ। ମାନେ ସେତେବେଳେ ଏତେ ଅସୁବିଧା ଥିଲା, ଲୋକ ଗାମୁଛା ପିନ୍ଧିକି ଯାଉଥିଲେ ସ୍କୁଲ। ଆଜିକାଲି ଏତେ ସୁବିଧା ହେଇକି ବି ଛୁଆ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ସେଇ
UP school, UP school, minor school.
ସେଇଠି ସ୍କୁଲ ହେଇନଥିଲା, ହେଲା ଧୀରେ ଧୀରେ ନା।
ହୁଁ, ବଡ଼ ସ୍କୁଲ ହେଲା ନା ଆଉ। ଗଭର୍ଣ୍ଣମେଣ୍ଟ ସ୍କୁଲ ସେଟା ଆଉ।
ହଉ, ବାପା ତ କହିଲେ ତାଙ୍କ ପିଲାବେଳର କଥା ଆଉ ଆଜି ଅଗଷ୍ଟ 15ରେ। ଆଉ ଆକ୍ଚୁଆଲି ସତ କଥା, ଆଗରୁ କିଛି ବି ନଥିଲା। ଆଜିକାଲି ଯେତିକି ସୁବିଧା ହେଲାଣି, ସେତେବେଳେ ପଞ୍ଚମ ଷଷ୍ଠ ଯିଏ ପଢ଼ୁଥିଲେ ସିଏ ଟିଚର୍ ହେଉଥିଲେ। ଆଜିକାଲି ଚାକିରିଟେ ପାଇବା ବହୁତ କଷ୍ଟ।
ସେତେବେଳେ ତ ପଞ୍ଚମ ଯାଏଁ ଯିଏ ପଢ଼ିଛି
ତାଙ୍କ ପାଇଁ ଚାକିରି।
ଚାକିରି ତାଙ୍କ ପାଇଁ ଆଉ। ଯିଏ ମାଇନର ପାସ୍ କରିଛି, ମେଟ୍ରିକ ହାଇଏଷ୍ଟ ଯିଏ ଅଫିସର, ଯିଏ ମାଇନର ପାସ୍ କରିଛି ଅଷ୍ଟମ ନବମ, ସିଏ ହେଉଛନ୍ତି ଅଫିସର। ଆଉ ଯିଏ ମେଟ୍ରିକ ପାସ୍ କରିଛି ସିଏ ହେଉଛନ୍ତି ହାଇଏଷ୍ଟ ଅଫିସର ଆଉ SP, DSP ଏସବୁ।
ହଉ ଚାଲ, ଚାଉଳ ବାଛୁଛି ମୁଁ ବସିକି। ଚାଲ ଏବେ ଚାଉଳ ପକେଇଦେବା। ଚାଲନ୍ତୁ ଏବେ ପରିବା ପକେଇଦେବା।
ଚାଲନ୍ତୁ ଯିବା, ଦେଖିବା ଭାତ ହେଲାଣି କି ନାହିଁ।
କାଲିଠୁ ଆକ୍ଚୁଆଲି ଛତୁ ଆମର ରଖା ହେଇଥିଲା, ତ 50 ଟଙ୍କା। ଆମ ଗାଁକୁ ଆସେ ଛତୁବାଲା ସନ୍ଧ୍ୟା ବେଳକୁ, ତ ପ୍ୟାକେଟଟା 50 ଟଙ୍କା। ତ ବାପା କାଲି ରଖିଥିଲେ, କାଲି ଅଳ୍ପ କରିଥିଲି, ତ ଆଉ ରଖିଦେଇଥିଲି ଆଜି ପାଇଁକା। ତରକାରୀ ଏବେ ପୁରା ରେଡ଼ି, ତରକାରୀ ହେଇଯାଇଛି। ତ ମୁଁ ଏଥିରେ ଗରମ ମସଲା ଟିକେ ପକାଇ ଦେଇଛି। ତ ଚାଲନ୍ତୁ ଏବେ କଲରା ଭଜାକୁ ଭାଜିବା। କଲରାରେ ମୁଁ ପକାଇ ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଚାଲନ୍ତୁ ଏବେ ୟାକୁ ଭାଜିଦେବା। ତ ଫ୍ରେଣ୍ଡ, ରୋଷେଇ ସରିଲା ଆଉ ଏବେ ଖାଲି କଲରାଟା ବସିଛି। କଲରା ଭଜା ସରିଲେ ମୁଁ ଏଗୁଡ଼ା ସବୁ ନେଇକି ସଫା କରିବି। ତାପରେ ଆଜି ତ ମେଘୁଆ ପାଗ କରିଛି ଆଉ ବର୍ଷା ହେଇପାରେ, ବର୍ଷା ହେବ। ଆଉ ଜନ୍ମାଷ୍ଟମୀ ମାନେ ଯାହା ବି ହେଲେ ବର୍ଷା ହେବ। ତ ଲୁଗାପଟା ଟିକେ ଲେଉଟିଲାଟା ଦେବା। ତ ଏଇଟା ହେଇସାରୁ, ତା ପଛରେ ମୁଁ ଯିବି। ଆଉ ଆଜି ଜନ୍ମାଷ୍ଟମୀ, ଠାକୁର ଆଜି ରାତି 12ଟାରେ ପୂଜା ହେବେ। ଆଉ ଆମ ଗାଁରେ ବି ପୂଜା ହେଉଛି, ଆମର ଯେଉଁ ଗାଦି ଠାକୁରଙ୍କ ଘରେ ପୂଜା ହେଉଛି, ମାନେ ମଣ୍ଡପ ପାଖରେ। ତ ଫାଇନାଲି ରୋଷେଇ ସରିଗଲା। ଚାଲନ୍ତୁ ଏବେ ଯିବା, ସବୁ ସଫାସୁତୁରା କରିଦେବା ୟାକୁ। ଆଉ ବଢ଼ିଆ ପବନ, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁ ନାଚ ଦେଖି। ତ ଚାଲନ୍ତୁ ଏବେ ଯିବା। ଆଉ ମୁଁ ଆଜି ଆମ ଘରୁ ଏକୁଟିଆ ଯାଉଛି, ମାନେ ଭାଉଜ ଯାଉନାହାନ୍ତି। ସେ ଆଜି ଓଷା କରିଛନ୍ତି ନା, ଉପାସ, ସେ ତ ସେଇଥିପାଇଁକା ସେ ଯାଉନାହାନ୍ତି। ଆଉ ଚାଲନ୍ତୁ ଏବେ ଯିବା, ମୁଁ ପୁରା ରେଡ଼ି। ତ ଚାଲନ୍ତୁ, ଆମେ ସମସ୍ତେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଚାଲ ଚାଲ। ପୁରା ସୁନସାନ, ରାତି 11ଟା, 11:10 ହେଲାଣି। ଆମେ ଯାଉଛୁ, ବଡ଼ ମା, ଆମେ, ମୁଁ, ପପାଲି ସମସ୍ତେ ଯାତ୍ରା ଦେଖି ଯାଉଛୁ। ଭାଉଜ ଅନ୍ଧାର। ଆମ ଗାଁ ମଣ୍ଡପ ପୁରା ସୁନସାନ। କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ପହଞ୍ଚିଗଲି ଯାତ୍ରା ପଡ଼ିଆରେ। ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ ଆମେ। ଟିକେଟ କାଉଣ୍ଟର ବଳିଆ ଭାଇ ଆସିଛନ୍ତି। ହାଏ, ସୋ ଫ୍ରେଣ୍ଡ, ଆମେ ତ ଏବେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ସୋ ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁକା ମୁଁ ନେକ୍ସଟ ବ୍ଲଗ୍ରେ ପକାଇବି ତାର ଫୁଲ୍ ଭିଡ଼ିଓଟା, ଯାତ୍ରା ଭିତରକୁ ଏଣ୍ଟ୍ରି କରିବାର ଭିଡ଼ିଓଟା। ତ ଆପଣମାନେ ସେ ପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.